Good morning students. ଆଚ୍ଛା ପିଲାମାନେ, ବହୁତ ଦିନ ପରେ ଆମର ଯେଉଁ ଚ୍ୟାନେଲରେ 1000 ସବସ୍କ୍ରାଇବର ହୋଇଯାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତାପରେ ବର୍ତ୍ତମାନ ତୁମର ଯେଉଁ ବିଷୟ ଗୁଡ଼ିକ ଯାଇଥିଲା ମାନସାଙ୍କ ବହିର ଯାଇଥିଲା କେତେ ବାଟ ନା ଯୋଗ ଏବଂ ବିୟୋଗ ବିଷୟ ଯାଇଥିଲା। ହେଲା, ଆଜି ଆମେ କ'ଣ କରିବା ନା ଆଉ ଗୋଟେ ବିଷୟ, ନୂଆ ବିଷୟ ପଢ଼ିବା ପାଇଁ ଯାଉଛନ୍ତି, ଯେଉଁ ବିଷୟର ନାଁ ହେଉଛି ଗୁଣନ। ହେଲା, ଯେଉଁ ଗୁଣନକୁ ଆମେ ଛୋଟବେଳରୁ କରି କରିକା ଆସିଛନ୍ତି, ହେଲା, ସେଇ ଗୁଣନ ଉପରେ ଆଜି ଆମେ କିଛି କ୍ୱେଶ୍ଚନ୍ କ'ଣ କରିବା, ଡିସ୍କସନ୍ କରିବା। ତେଣୁକରି ସେ କ୍ୱେଶ୍ଚନ୍ ଗୁଡ଼ିକ ଯାହା ଦେଇଛି ଭଲ ଭାବରେ ମୁଁ ଡିସ୍କସନ୍ କଲାବେଳେ ଦେଖିବ ଏବଂ ଦେଖି ସାରିଲା ପରେ ସେଗୁଡ଼ା ସବୁ କରିବା ପାଇଁ ଚେଷ୍ଟା କରିବ। ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ଯଦି ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଦେଖି ସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଯେଉଁ ବେଲ୍ର ଆଇକନ୍ ଅଛି ତାକୁ ପ୍ରେସ୍ କର। ଏହା କରିବା ଦ୍ୱାରା କ'ଣ ହେବ ନା ମୁଁ ଯେବେ ବି ତୁମ ପାଖକୁ ମାନେ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତେଣୁକରି ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ ତୁରନ୍ତ ଦବାଅ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର। ଠିକ୍ ଅଛି ପିଲାମାନେ, ତୁମ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। କ'ଣ କ୍ୱେଶ୍ଚନ୍ ଦେଇଛି? ହେଲା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର ମାନେ କ'ଣ ନା ଯେଉଁ ଖାଲି ସ୍ଥାନ ଅଛି ଏଇ ଜାଗାରେ, ଯେଉଁ ତୁମର କ'ଣ ଅଛି ଖାଲି ସ୍ଥାନ ଯେଉଁ ରହିଲା, ସେଇ ସ୍ଥାନକୁ ତୁମେ କ'ଣ କରିବ, ପୂରଣ କରିବା ପାଇଁ ସେ ଦେଇଛି। ହେଲା, ତେଣୁ କରିକି ଫାଷ୍ଟ ଯେଉଁ ଦେଲା 13 ଗୁଣନ କ'ଣ 6 ଗୁଣନ 5, ହେଲା, ସମାନେ କେତେ? ସମାନ କହିଛି କ'ଣ 13 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଆଚ୍ଛା, ଏଠି ତୁମେ କ'ଣ କରିବ, କେମିତି ଏଇଟା ଉତ୍ତର ବାହାର କରିବ ନା ଦେଖ, ବର୍ତ୍ତମାନ ଆମକୁ ଯେଉଁ ପ୍ରଥମେ ପ୍ରଶ୍ନ ଦେଇଛି 13 ଗୁଣନ କେତେ ଦେଇଛି, 6 ଗୁଣନ 5, ଏଠି ଦେଇଛି 13। ତାମାନେ ଏଇ ଯେଉଁ 6 5 ଦେଲା, ଏଇ 6 5କୁ ଆମେ ଯଦି କ'ଣ କରିବା, ଗୁଣିବା, ହେଲା, 6 5 ଯଦି ଆମେ କ'ଣ କରିବା, ଗୁଣିବା, କେତେ ହେବ? 6 5 କେତେ ହେବ? 6 5 30 ହେବ। ଆଚ୍ଛା, ସେ ଯେଉଁ 30 ହେଲା ଆମେ ତାକୁ କ'ଣ କରିବା, ଏଇଠି ଲେଖିଦେବା 30। ହେଲା, ତାକୁ ଗୁରୁଜୀ ଏଠି କାହିଁକି 30 ଲେଖା ହେଲା? ଏଠି 30 ଏଥିପାଇଁ ଲେଖା ହେଲା କାହିଁକିନା ବର୍ତ୍ତମାନ ଦେଖ ଏଠି ତୁମର 13 ଥିଲା, ଏଠି 6 ଗୁଣନ 5 ଥିଲା, ଏଠି କିଛି ଦେଇଛି କି? ଗୋଟିଏ କେବଳ ଡ୍ୟାସ୍ ଦେଇଛି, ଦୁଇଟା ଡ୍ୟାସ୍ ଦେଇଛି, ଗୋଟେ ଡ୍ୟାସ୍। ତେଣୁ 6ରେ 5 ଗୁଣି ଦେବ, ଯେତିକି ହେଲା ଏଠି ଲେଖିଲ 6 5 30 ଲେଖିଲ 30। ଆଚ୍ଛା, ତାପର ଷ୍ଟେପ୍ରେ କ'ଣ କରିବ ନା ଏଠି ଯେଉଁ 13 ଗୁଣନ 30 ଲେଖିଲ, ଏ ଦୁଇଟାକୁ କ'ଣ କରିବ, ଗୁଣିବ। ହେଲା, ତାମାନେ 13 ତିରି 39, ତାମାନେ 300 କେତେ 90, ଏଠି ଲେଖିଲ 390। ଠିକ୍ ସେହିପରି ଭାବରେ ତାପର କ୍ୱେଶ୍ଚନ୍ କ'ଣ ଦେଲା, 9 ଗୁଣନ 4 ଗୁଣନ 10 ସମାନ ଡ୍ୟାସ୍ ଗୁଣନ 10 ସମାନ ଡ୍ୟାସ୍। ତାମାନେ ଏଠି କ'ଣ କରିବ, ଏଠି ସେଇଭଳିଆ ଏପଟେ କେଉଁ ସଂଖ୍ୟାଟା ଏପଟରେ ଦେଇଦେଇଛି, 10ଟା। ଦେଖ ଏଇଠି ଯେଉଁ ଦେଇଛି ସେ 10ଟା ତୁମର ଏଇ ଜାଗାରେ ଦେଇଦେଇଛି, ଦେଇଛି ନା ନାହିଁ? ତେଣୁକରି ସେଇ 10ଟା ଯେତେବେଳେ ଦେଇଦେଇଛି, 9 ଗୁଣନ 4ଟା ଏଠି ଅଛି କି ଏପଟ ସାଇଡ଼୍ରେ? ନାହିଁ। ଯେହେତୁ ନାହିଁ, ତୁମେ ଏଠି କ'ଣ କରିବ ତାହେଲେ, କ'ଣ କରିବ? ଗୋଟେ ମିନିଟ୍। ଯେହେତୁ ତୁମର ଏଠି କ'ଣ 9 ଗୁଣନ 4 ନାହିଁ, ତାମାନେ 9 ଚଉ କେତେ? କେତେ? 35। ଇସ୍, କେତେ ଠିକ୍ ସେ କୁହ, 9 ଚଉ 36। ହଁ, ଲେଖିଲ ଏଠି 36। ହେଲା, ଯେଉଁ 36 ଲେଖିଲ ସେ 36 ଦଶା କେତେ? 360। ଏ ଲେଖିଦେବ 360। ହେଲା, ଏଠି ତେତିରି ମୁଁ ଲିଭି ଯାଇଛି, 390। ଆଚ୍ଛା, ଗ ନମ୍ବର କ'ଣ ଦେଇଛି ନା 7 ଗୁଣନ 5 ଗୁଣନ 10 ଗୁଣନ 2 ସମାନ ଡ୍ୟାସ୍, ହଁ, ସମାନ 7 ଗୁଣନ ଡ୍ୟାସ୍। ଆଚ୍ଛା, ଏଠି ଦେଖ ପ୍ରଥମେ 7ଟା ଦେଇଥିଲା, ତାମାନେ ଏଠି ତମେ କ'ଣ କରିବ ନା କେଉଁଟାକୁ କରିବ? ଦେଖ ତମର ଯେଉଁ ରହିଲା 5 ଗୁଣନ 10 ଗୁଣନ 2, ୟାକୁ କ'ଣ କରିବ, ଗୁଣିଦେବ। 5 ଦଶା 50, 50 ଦୁନେ କେତେ? 100। ଲେଖିଦେଲ ତାହେଲେ ଏଠି କେତେ? 100। ହେଲା, 100 ଗୁଣନ 7 ସମାନ କେତେ? 700। ତେଣୁକରି ଏଠି ଲେଖିଦେବ କେତେ? 700। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଲା 25 ଗୁଣନ 5 ଗୁଣନ 3 ଗୁଣନ 4 ସମାନ ଡ୍ୟାସ୍ ଗୁଣନ 15। ଆଚ୍ଛା, 25 ଗୁଣନ 5। ଆଚ୍ଛା ହଉ, ଏଠି ତାହେଲେ ଆମେ ଜାଣିପାରିବାନି ଏପଟେ।
ଏପଟେ କେଉଁ ସଂଖ୍ୟା ଅଛି ଯେଉଁ ସଂଖ୍ୟାଟା ଆ ଦେହରେ ଦେଇଦେଇଛି? ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଥିଲା? ଯେଉଁ ସଂଖ୍ୟା ଗୁଡ଼ିକ ଥିଲା, ହେଲା, ସେଇ ସଂଖ୍ୟା ଗୁଡ଼ିକ ଆମର ତା ଭିତରୁ ଗୋଟେ ସଂଖ୍ୟା ଦେଇଦେବ। ମନେକର ଏଇଟା 7 ଆ ଭିତରେ ଦେଇଦେଇଥିଲା, ଆ ଦେହରେ 10ଟା ଦେଇଦେଇଥିଲା, ଆ ଦେହରେ 13ଟା ଦେଇଦେଇଥିଲା, କିନ୍ତୁ ଆ ଦେହରେ ଦେଇନି। ହେଲା, ତେଣୁକରି ଆ ପାଇଁ କ'ଣ କରିବା, କେମିତି ଜାଣିବା? ଆଚ୍ଛା ଦେଖ, ଏଠି ନ ଦେଇଥିଲେ ମଧ୍ୟ, ଗୋଟେ ମିନିଟ୍, ଡାଟା ଅନ୍ ଅଛି। ଆଚ୍ଛା, ତାମାନେ ଏଠି ଦେଇନି ଯେହେତୁ ଆମର ଏଠି 15 ଯେଉଁ ଦେଲା, ସେ କାହାକୁ କାହାକୁ ଗୁଣିକି ଦେଇଛି? 5 ଆଉ 3କୁ କ'ଣ କରିଛି? ଗୁଣିକି ଏଠି 15 ଲେଖିଛି। ଆଚ୍ଛା, 5 3କୁ ଯେଉଁ ଗୁଣି ଦେଇଛି 15 ଏଠି ଲେଖିଛି। ଆଉ କେଉଁ କେଉଁ ସଂଖ୍ୟା ବଳକା ରହିଛି? 25 ରହିଛି, 4 ରହିଛି। ତାହେଲେ 25 ଚଉ କେତେ? 100। ତାହେଲେ ଏଠି ଲେଖିଲେ କେତେ? 100। 100 ଗୁଣନ 15 ସମାନ କେତେ? 1500। ଲେଖିଦେବ ଏଠି 1500। ବୁଝିହେଲା? ସେଇଭଳିଆ ଆକୁ କ'ଣ କରିବ? 227 ଗୁଣନ 10 ଗୁଣନ 10। ଆଚ୍ଛା, ତାମାନେ ଏଠି କ'ଣ କରିବ? ଦଶା 100, 227କୁ ନେଇକି 100ରେ ଗୁଣିଲେ କେତେ? 227ରେ 2ଟା 0 ଲେଖିଦିଅ, 227ରେ 2ଟା 0 ହେଲା। ତା ଦେଲା 47 ଗୁଣନ 2 ଗୁଣନ 5। ଏଠି କ'ଣ କରିବ? ଏଠି ସେଇଭଳିଆ 5 ଦୁଣେ 10, କେଉଁ 5 ଦୁଣେ 10? ଏଇ 5 ଗୁଣନ 10 ଯେଉଁ ଗୁଣିଲ, ହେଲା, ସେ 5 ଦୁଣେ 10, 47ରେ 10 ଗୁଣିଲେ କେତେ? 470 ହେଲା, 470 ହେଲା। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଲା 45 ଗୁଣନ କେତେ? ଗୋଟେ ମିନିଟ୍ ଟିକେ ଦେ। କ୍ଲିୟର କରିଦିଅ ଗୁଡ଼ାକ ସବୁ, ଗୋଟେ ମିନିଟ୍ ଖାଲି ଲାଇନ୍ରେ ରୁହ। ହେଲା, ଗୋଟେ ସବୁ ଇଏ ରହିଯାଇଛି, ସେଗୁଡ଼ା ସବୁ ବୁଝିପାରିଥିବ ନିହାତି ଭାବରେ। ଆଚ୍ଛା, ତାପରେ ଆମେ ବୁଝିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି? ଏଇ 6 ନମ୍ବରଟା 45 ଗୁଣନ 50 ସମାନେ 45 ଗୁଣନ 5 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଆଚ୍ଛା, 45 ଗୁଣନ 5 ଦେଲା, ଗୁଣନ ଡ୍ୟାସ୍ ସମାନ କେତେ ହେବ? ଆଚ୍ଛା, ଏଠି କ'ଣ କରିବା? ଏଠି ବି ସେଇଭଳି ଭାବରେ କରିବା। ଏଠି ଯେଉଁ 50 ଦେଲା, ଏଇଠି ଯେଉଁ 50ଟା ଦେଇଛି, ସେଇ 50 ପାଇଁ ଏଠି 5 ଦେଇଦେଲା। ତାମାନେ 5ରେ ଆମେ କେଉଁ ସଂଖ୍ୟା ଏମିତି ଗୁଣିବା ଯେଉଁଟାକି ବାହାରିବ 50? ଆଉ ଏଠି ତ 45 ଥିଲା ପାଇଁ ଏଠି 45 ଦେଇଛି ଆଉ, ବୁଝିପାରିଲ? ତେଣୁ କରିକି ତୁମେ ଏଠି କ'ଣ କରିବ ନା, ଯେଉଁ 50କୁ ନେଇକି ପ୍ରଥମେ 5ରେ କ'ଣ କରିବ? ହରିଦିଅ। ହରିଦେଲେ କେତେ ହେଉଛି? 5 ପଣିକିରେ 50 କେଉଁଠି ଅଛି? 5 ଦଶ 50। ତାମାନେ ଏଠି ପାଇଗଲେ ଆମେ କେତେ ନା 10, 10 ପାଇଗଲେ। ତାମାନେ ଏଠି ଯେଉଁ 10 5 50 ହେଇଗଲା, ଏଠି 45 ଗୁଣନ 50, ଏଠି ଯାହା ଥିଲା ଏଠି ସେଇଆ ବାହାରି ପଡ଼ିଲା। ଆଚ୍ଛା, ଏବେ ଆମେ କ'ଣ କରିବା? ଏଟାକୁ ଗୁଣିବା। ହେଲା, 45କୁ ନେଇକି କାଧରେ ଗୁଣିବା ନା 50ରେ ଗୁଣିବା। ଠିକ୍ ଅଛି, 45କୁ 50ରେ ଗୁଣିଲେ କେତେ ହେଉଛି? ଦୁଇଶହ ନା 2250 ହେବ। 2250 ଗୁଣିକି ଦେଖିବ। ହେଲା, ତାପରେ ଦେଲା ବର୍ଗ, ହଁ, ଜ ନମ୍ବର। ଜ ନମ୍ବର କ'ଣ ଦେଲା? 64 ଗୁଣନ 300 ହେଲା ସମାନେ 4 ଗୁଣନ 4 ଗୁଣନ 4 ଗୁଣନ 100 ସମାନ ଡ୍ୟାସ୍। ଆଚ୍ଛା, ଏଟା ଟିକେ କମ୍ପ୍ଲିକେଟ୍ କଲା। କ'ଣ କହିଲା? ଆଚ୍ଛା, ହଉ, ସେ ଯାହା କରିଛି କରିଛି। ହଉ, ଆମେ ଏଟାକୁ କ'ଣ କେମିତି ବାହାର କରିବା ନା 4 ଗୁଣନ 4 ଗୁଣନ 4, ତିନିଟା 4 ଦେଲା, ଗୁଣନ 100। ଆମେ ଯଦି ତାକୁ ଗୁଣିଦେବା କେତେ ବାହାରୁଛି? 4 3 12, 12 ଗୁଣନ 100 ସମାନ କେତେ? 1200 ହେଲା। ତାହେଲେ ଏଠି 300କୁ 600ରେ ଗୁଣିଲେ କେତେ ବାହାରୁଛି? ମନେକର ଏତେ ବଡ଼ ସଂଖ୍ୟାକୁ ନ ଗୁଣିକି ଡାଇରେକ୍ଟ ଆମେ 64ରେ 3 ଗଣିଦେବା। 3 ଚଉ 12, 12ରୁ 2 ରଖିଲା 1, 300, ହଁ, 6 ତିରି 18, 1 19, 19। ଏଠି ଯେଉଁ ଦୁଇଟା ଥିଲା ଶୂନ, ତା ପାଇଁ ଦୁଇଟା ଶୂନ, ତାହେଲେ 19,200 ଏପଟରେ କ'ଣ ଅଛି? ଆନ୍ସର୍ ଅଛି। ଆଚ୍ଛା, ଠିକ୍ ଅଛି, ଆମେ ଏଟାକୁ କେମିତି କରିବା? ସେ ଦେଇଥିଲା କେତେ? ତିନିଟା 4 ଗୁଣନ 100 ଗୁଣନ ଡ୍ୟାସ୍ ହେଲେ ଆର ଯେଉଁ ଏ ଦୁଇଟାକୁ ଗୁଣିଲେ ସେତିକି ଯେମିତି ହେଉଥିବ।
ଆଚ୍ଛା, କେମିତି ଏଟାକୁ କରିବା? ଆଚ୍ଛା ହଉ, ଦେଖ, ଯେଉଁ ରହିଲା 1200, 1200ରେ ଆମେ ଯଦି ଆକୁ ନେଇକି କ'ଣ କରିବା, 1200ଟାକୁ ଏଇ ଯେଉଁ 64 ଗୁଣନ 300 ଦେଇଛି, ଆର ଗୁଣଫଳରେ କ'ଣ କରିବା? ହରିଦେବା। ହେଲା, ନିଶ୍ଚିତ ଭାବରେ ବାହାରିବ। ତେଣୁ ଦେଖ ଆଗେ ଭଲ ଭାବରେ ମୁଁ କେମିତି କରୁଛି। 64 ହେଲେ ଏଇଟା ହେଉଛି ଆମର କେତେ? ଏଇখানে ଗୁଣଥିଲେ କେତେ ହେଇଥିଲା? ଆଉ ଥରେ କରିଦେବା। 64 3 3 12 2 ରଖିଲା 1, 318 1 19। ତାମାନେ ବାହାରିଲା ଆମର 19,200, 19,200। ଗୋଟେ ମିନିଟ୍, ମୁଁ କ୍ଲିୟର କରିଦିଏ। ହଉ, 19,200। ତାପରେ ସେଟା ଆମର କେତେ ବାହାରିଥିଲା? 3 ଚଉ 12, 12 ହେଲା 100, 12 ଗୁଣନ 100 ସମାନ କେତେ ନା 1200 ହେଲା। ହଉ, ଏତେ ବଡ଼ ହରଣ ହେଇଯିବ, ତମେ ଛୋଟ ଛୁଆ, ସେ ବାଟରେ ନ କରିକି ଆଉ ଗୋଟେ ସର୍ଟ ଉପାୟ କହିଦେଉଛି, ନହେଲେ ସେ ବାଟରେ କରିଦିଅ। ଗୋଟେ ମିନିଟ୍, ମୁଁ ଖାଲି ଗୋଟେ ଟିକେ କ୍ଲିୟର କରିଦିଏ। ସରି, ଗୋଟେ କଲ୍ ପଳେଇ ଆସିଥିଲା। ହଉ, ତାପରେ ଆମେ ଏଇଟା କ'ଣ କରୁଥିଲେ? ହଁ, ବର୍ଗଜନଗଣ କରୁଥିଲେ ବା। 64 ଗୁଣନ 300କୁ ଆମେ କ'ଣ କରିବା? ଗୁଣିବା। ତେଣୁ କରିକି ଏପଟରେ କ'ଣ ଦେଲା? 4 ଗୁଣନ 4 ଗୁଣନ 4 ଗୁଣନ 100। ଆଚ୍ଛା, କ'ଣ କରିବା ଏଠି ନା ତିନିଟା ଚାରିକୁ ବର୍ତ୍ତମାନ ଆମେ ଗୁଣିଦେବା। ତେଣୁକରି 4 ଗୁଣନ 4 କେତେ ହେବ? 4 ଚଉ 16, 16ରେ ଏଇଟା ହେଇ 4 ଅଛି, 16 ଚଉ କେତେ? 64। 64 ବାହାରିଲା ନା? ତାମାନେ ଆମର ଏଠି ଯେଉଁ ଗୁଣିଲେ ଯେଉଁ 64 ବାହାରିଲା, ଏପଟେ କେତେ ଅଛି? 64 ଅଛି। ତାମାନେ ତିନିଟା ଚାରିକୁ ଆମେ ଯଦି ଗୁଣିବା, 4 ଗୁଣନ 4 ଗୁଣନ 4 ସମାନ କେତେ ହେଲା? 64। 64 ଗୁଣନ ଏଠି କେତେ ଅଛି? 100। କିନ୍ତୁ ଏଠି କ'ଣ ଦେଇଛି? 300। ତାମାନେ 100ରେ ଆମେ କେତେ ଗୁଣିଲେ ଏଠି 300 କ'ଣ ହେବ? ବାହାରିବ। ତେଣୁକରି କ'ଣ କରିବା ନା 100ରେ କେତେ ଗୁଣିଲେ 300 ହେବ? 100 3 300। ତାହେଲେ ଏଠି ଲେଖିଦେବା 3। ଆଚ୍ଛା, ତାପରେ ଆମେ ଏଟାକୁ କ'ଣ କରିବା? ଟୋଟାଲ ଉପରେ ଏଟାକୁ ଗୁଣିଦେବା। ହେଲା, ଟୋଟାଲ ଗୁଣିଲେ କେତେ ହେବ? ତ ଗୁଣିକି ଦେଖ କେତେ ହେଉଛି। ନିହାତି ହେବ କେତେ? ଏଟା ହେଲେ ସେତେବେଳେ ଗୁଣିଥିଲେ କେତେ? 19, ହଁ, 19,200, 19,200, ଏଇଟା ଶୂନ ହେଲା। ଆଚ୍ଛା, ତାପରେ ଦେଲା 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 5। ଆଚ୍ଛା ହଉ, ତାହେଲେ ସମାନ କେତେ ଏଇଟା କହିଛି ତ? ତାହେଲେ ଏଟାକୁ କ'ଣ କରିବ? ଯିଏ ଡାଇରେକ୍ଟ ଗୁଣିବା କଥା ଗୁଣ, ଯିଏ ସେଇଭଳିଆ ଗୁଣିବା କଥା ଗୁଣ। 2 ପଞ୍ଚା 10 ଗୁଣନ 2 ପଞ୍ଚା 10 ଗୁଣନ 2 ପଞ୍ଚା 10 ଗୁଣନ 2 ପଞ୍ଚା 10। ଆଚ୍ଛା, 10 ଦଶା ହେଲା କେତେ? 100 ଗୁଣନ 10 ଦଶା 100, 100 କେ 100ରେ ଦୁଇଟା ଶୂନ ହେଇଗଲା। ହେଲା, ତାହେଲେ ଉତ୍ତର ଆମର କେତେ ବାହାରିଲା? 100ରେ ଦୁଇଟି ଶୂନ। ଏଠି ଲେଖିଦେବା, କଟିଗଲା ଖାଲି। 100ରେ ଦୁଇଟା ଶୂନ ଦେଲେ। ଆଚ୍ଛା, ଜାଣିପାରିଲ 1 ନମ୍ବରଟା କେମିତି ହେବ? ତେଣୁ କରିକି ଯେଉଁ ଭଳିଆ ବୁଝା ହେଲା, ଡିଟୋ ସେହିପରି ଭାବରେ କ'ଣ କରିବ? ବୁଝିବ। ଯଦି କିଏ ନ ବୁଝିପାରୁଛ, ପୁଣି ଥରେ କ'ଣ କର? ଭିଡ଼ିଓକୁ ମାନେ ଫାଷ୍ଟରୁ ଦେଖ, ଦେଖିକି କରିପାର। ହେଲା, ଯଦି ଭିଡ଼ିଓ ତୁମର ଯଦି ପୁରା ନେଟ୍ ସ୍ଲୋ ରହୁଛି, ଡାଉନଲୋଡ଼୍ କରିଦିଅ ଭିଡ଼ିଓଟାକୁ। ଡାଉନଲୋଡ଼୍ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ହେଲା, ଏ ଭିଡ଼ିଓକୁ ମୁଁ କେବେ ହେଲେ ଡିଲିଟ୍ କରିବିନି, ଇଏ ପରମାନେଣ୍ଟଲି ୟୁଟ୍ୟୁବରେ ରହିଲା। ତୁମେ ଯେକୌଣସି ମୁହୂର୍ତ୍ତରେ ଚାହିଁବ ବି ଭିଡ଼ିଓ ଦେଖିପାରିବ। ହେଲା, ତେଣୁ କରିକି ଯେଉଁ 1 ନମ୍ବର ବୁଝେଇଲି, ଭଲ ଭାବରେ ସେଟାକୁ କ'ଣ କରିବ? କରିକି ରଖିବ। ହେଲା, ଆଜି ପାଇଁ ଏତିକି। ନେକ୍ସଟ ଯେଉଁ 2 ନମ୍ବର ଠାରୁ ଆମେ ପର କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ଧନ୍ୟବାଦ।